ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମାନେ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାନେ ସୋୟାବିନ୍ର ବିରିୟାନି, ଯେଉଁଟାକି ବହୁତ ଟେଷ୍ଟି, ତା ସହିତ ମଟନ୍ ମାନେ ମଟନ୍ ବିରିୟାନୀଠୁ ମଧ୍ୟ ବହୁତ ଟେଷ୍ଟି। ଦେଖିବାକୁ ସେଇ ଷ୍ଟ୍ରକ୍ଚର୍ ଦେଖିବାକୁ ବହୁତ ବଢ଼ିଆ ଲାଗିବ ଏଇ ମାନେ ସୋୟାବିନ୍ର ବିରିୟାନୀଟି। ଥରେ ଏଇ ବିରିୟାନୀକୁ ଥରେ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମାନେ ଏଇ ବିରିୟାନୀଟି ବହୁତ ଟେଷ୍ଟି ଲାଗୁଛି। ଆପଣ ଯେଉଁମାନେ ଆମିଷ ଖାଉନଥିବେ, ଏଇ ବିରିୟାନୀଟି ଆରାମସେ ବନେଇକି ଖାଇପାରିବେ। ଟୋଟାଲି ଆମିଷକୁ ଭୁଲିଯିବେ। ଆଉ ତା ସହିତ ଏମିତି ଗୋଟେ ଯଦି ସାଲାଡ଼ ହୋଇଯାଏ, ତାହେଲେ ତ ଖାଇବାଟା ବହୁତ ବଢ଼ିଆ ହେଇଯିବ। ସାଙ୍ଗମାନେ, ଥରେ ଏଇଭଳି ଭାବରେ ବିରିୟାନୀ କରି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଝିଲିସ୍ କିଚେନକୁ। ସୋୟାବିନ୍ ରାଇସ୍ ବା ସୋୟାବିନ ବିରିୟାନି ବନାଇବା, ସେଥିପାଇଁ ପାଖାପାଖି ମୁଁ କିଛି ମାନେ ସୋୟାବିନ୍, ଆପଣମାନେ ଏ ସୋୟାବିନ୍କୁ ଭଲ ଭାବରେ ଟିକେ ତେଲରେ ଭାଜିଦେବି, ଯେଉଁଟାକି ଏଇ ସୋୟାବିନ୍କୁ ଯଦି ତେଲରେ ଭଜାଯାଏ, ତାହେଲେ ଏଥିରେ ଥିବା ଏଥି ବାସ୍ନା ସହିତ ବହୁତ ବଢ଼ିଆ ଟେଷ୍ଟ ରହିଥାଏ। ଏଇ ସୋୟାବିନ୍କୁ ଟିକେ ଶୁଖିଲାରେ ହିଁ ଭାଜିଦେବେ ତେଲ ପକାଇକି ଟିକେ। ତାପରେ ଏ ସୋୟାବିନ୍କୁ ଗୋଟେ ପ୍ଲେଟ୍କୁ ଆରାମସେ କାଢ଼ିଦେବେ। କାଢ଼ିଦେଲା ପରେ ତାର ସେଥିରେ କିଛି ପାଣି ଦେଇଦେବେ, ଯେଉଁଟାକି ପାଣି ଦେବା ଦ୍ୱାରା ଏ ସୋୟାବିନ୍ଟା ଅତି ସହଜରେ, ଗରମ ପାଣି ଟିକେ ଦେଇଦେବେ। ଗରମ ପାଣି ଦେବା ଦ୍ୱାରା ସୋୟାବିନ୍ ଅତି ସହଜରେ ଫୁଲି ତରକାରୀ କଲାବେଳେ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ତାକୁ ଏଇ ସୋୟାବିନ ବିରିୟାନି ବନାଇବା ପାଇଁ ସେ ସିମ୍ପଲ୍ ଗୋଟେ ମସଲା ତିଆରି କରୁଛି, ଯେଉଁଟା କହୁଛି ଗୋଟେ ଅଳ୍ପ କିଛି ଦହି ନେଇଯାଇଛି, ଗୋଟେ ଚାମଚ ଦେଇଦେଲି ଲଙ୍କାଗୁଣ୍ଡ, ଆମର କାଶ୍ମୀରୀ ରେଡ଼୍ ଚିଲି, ଯେଉଁଟାକି କଲର୍ ଦେଖାଯିବ। ତା ସହିତ ଗୋଟେ ଚାମଚ ଦେଇଦେଲି ଆମର ମସଲା ଗୁଣ୍ଡ, ମାନେ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ ଆମର ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମର ହଳଦୀ ଗୁଣ୍ଡ, ଆପଣମାନେ ହଳଦୀ ଗୁଣ୍ଡ। ଏହିସବୁ ମିଶ୍ରଣକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ଏଇ ଗୋଟେ ପରଫେକ୍ଟ ଗୋଟେ ଜୁସି ଭଳିଆ ଗୋଟେ ଜୁସ୍ ଆଇଟମ୍ ହେଇଯିବ, ଯେଉଁଟାକି ଏଇ ବିରିୟାନୀ ମାନେ ତ ମାନେ ଜୁସି ରହିବା ଦରକାର ନିହାତି ଭାବରେ। ସେଥିପାଇଁ ଏଇ ମସଲାକୁ ସେଇ ବିରିୟାନୀ ମାନେ ସୋୟାବିନରେ ତରକାରୀ କଲା ପରେ ଦେଖିବେ ୟାର ଜୁସିଟା ବହୁତ ଟେଷ୍ଟି ଆଉ ବହୁତ ମାନେ କଲରଫୁଲ୍। ସେଥିପାଇଁ ଗୋଟେ କଡ଼ାଇ ବସେଇଦେଲି। କଡ଼ାଇରେ କିଛି ତେଲ ଦେଇଦେଲି। କିଛି ଗରମ ମାନେ ତେଲ ଦେଇଦେଲା ପରେ ତାପରେ ମୁଁ କିଛି ପଞ୍ଚ ଫୁଟଣ, ମାନେ ପଞ୍ଚ ଫୁଟଣ ନାହିଁ ତ ମାନେ ତେଜପତ୍ର, କିଛି ଡାଲଚିନି, ଅଳେଇଚ, ଏସବୁକୁ ମାନେ ଷ୍ଟାର ଅନାସୀ, ଏସବୁ ଜିନିଷକୁ, କିଛି ଜିରା, ଏଇ ତ ପଞ୍ଚ ଫୁଟଣରେ ମସଲା ତରକାରୀ ମାନେ ଏଇସବୁ ଜିନିଷ ତ ଆରାମସେ ଆସିଯିବ। ତାକୁ ଭଲ ଭାବରେ ଟିକେ ମାନେ ଭାଜିଦେବା। ଭାଜିଦେବା ଦ୍ୱାରା ଏଇ ମସଲା। ତାପରେ ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କରି ଖଣ୍ଡ କରି କାଟି ଦେଇଛି, ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଯେପର୍ଯ୍ୟନ୍ତ ପିଆଜ ନାଲି ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ଭାବରେ ଭାଜୁଥିବା। ଏଇଭଳି ଭାବରେ ମସଲା ପିଆଜକୁ ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲାଣି ପିଆଜଟା ବର୍ତ୍ତମାନ। ତାପରେ ଆମେ ବନେଇ ରଖିଥିବା ଆମର ଦହି ଆଉ ସେ ଯେଉଁ ମସଲା ଗୁଣ୍ଡ ଗୋଟେ ମିଶ୍ରଣ ହେଇଥିଲା, ଯେଉଁଟାକି ତରକାରୀ କରିବା ପାଇଁ, ସେଥିପାଇଁ ସେଇଟାକୁ ଭଲ ଭାବରେ ସ୍ଲୋ ଜାଳରେ ହିଁ, ମାନେ ଗ୍ୟାସ୍ର ଜାଳକୁ ସ୍ଲୋ କରିଦେବେ। ଯେଉଁଟାକି କରିଦେଲା ପରେ ଏଇ ମସଲାକୁ ଧୀରେ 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 ଚଲାଉଥିବେ, କାରଣ ଏଇ ଦହି ଅଛି, ଦହି ଦ୍ୱାରା ଆମର ଏଇ ମାନେ ବବଲ୍ସ ଆସିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଧୀରେ ଧୀରେ ତାକୁ ଚଲେଇବେ। ଦେଖନ୍ତୁ, ପାଖାପାଖି ମସଲାର ତେଲ ବାହାରି ଆସିଲାଣି। ଆଉ କିଛି ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଆଉ କିଛି ଆମର ମସଲା ଗୁଣ୍ଡ ଦେଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷିଲା ପରେ ଦେଖନ୍ତୁ, ଆର କଲର୍ଟା ବହୁତ ବଢ଼ିଆ ହେଇଗଲାଣି ଏ ତରକାରୀଟା। ତାପରେ ମସଲାକୁ ଭଲ ଭାବରେ କଷିଲା ପରେ ଯେଉଁ ମସଲାରେ ଟିକେ ପାଣି ମାନେ ଲାଗିଯାଇଥିଲା, ତାକୁ ଭଲ ଭାବରେ ଏମିତି କଷିଦେବା। ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷି ହେଇନି, ସେ ପର୍ଯ୍ୟନ୍ତ ଆମେ ଏମିତି ଭାବରେ ଚଲାଉଥିବା। ପାଖାପାଖି ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ବତୁରେଇ ରଖିଥିବା ଆମର ମାନେ ସୋୟାବିନ୍କୁ ପକାଇଦେବା। ସୋୟାବିନ୍ ପକାଇକି ଭଲ ଭାବରେ ଏମିତି କଷିଦେବା। ଏବେ ସୋୟାବିନ୍ କେତେ ଯାକେ ସୋୟାବିନ୍ ଯାକ ଭଲ ଭାବରେ ସିଝି ଯାଇଛି, ମାନେ ଫୁଲି ଯାଇଛି ଭଲ ଭାବରେ। ବର୍ତ୍ତମାନ ଏଇ ତରକାରୀ କରିବାକୁ, ଏଇ ତରକାରୀ ଭଳି କରିବାକୁ ପଡ଼ିବ ସାଙ୍ଗମାନେ। ବିରିୟାନୀ ମାନେ ତରକାରୀ ଭଳିଆ ଜୁସି କରିବାକୁ ପଡ଼ିବ। ତାପରେ ଭାତ ପକାଇକି ତାପରେ ମାନେ ବିରିୟାନୀ ମସଲା ସବୁ ପକା, କିନ୍ତୁ ତରକାରୀ ଭଳିଆ ଷ୍ଟ୍ରକ୍ଚର୍ କରିବାକୁ ପଡ଼ିବ। ତ ସିମ୍ପଲ୍ ୱେରେ କିଛି ଅଦା ରସୁଣର ପେଷ୍ଟ କିଛି ପଡ଼ିନି, ନର୍ମାଲି ମସଲା ଗୁଣ୍ଡରେ, ଆମର ଘରେ ଥିବା ମସଲା ଗୁଣ୍ଡରେ ହିଁ ହୋଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଜୁସି ହେଇଛି ଏଇ ଜୁସ୍ଟା। ଆପଣମାନେ ଚାହିଁଲେ ମଧ୍ୟ ଏଇ ଜୁସ୍କୁ ମାନେ ଅଳ୍ପ ଟିକେ କାଢ଼ିକି ମାନେ ବିରିୟାନୀ ସହିତ ଖାଇପାରିବେ, ନହେଲେ ଏମିତି ବି ଏଥିରେ ଭାତ ପକାଇଦେଲା ପରେ ଦେଖିବେ ଏଇ ବିରିୟାନୀଟି ବହୁତ ଟେଷ୍ଟି ଲାଗିବ, ବହୁତ କଲରଫୁଲ୍ ମଧ୍ୟ। ସାଙ୍ଗମାନେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବରେ ତେଲ ମଧ୍ୟ ଛାଡ଼ିଗଲା, ବହୁତ ବଢ଼ିଆ ତେଲ ଛାଡ଼ି ଯାଇଛି ମସଲାର ସହିତ, ମାନେ ମସଲାରୁ ତେଲ ବହୁତ ବଢ଼ିଆ ବଢ଼ିଆ ଛାଡ଼ି ଯାଇଛି। ଆଉ ଏଇଭଳି ଷ୍ଟ୍ରକ୍ଚର୍ ଅନୁସାରେ ରହିଲେ ବହୁତ ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ମାନେ ସୋୟାବିନ୍ର ବିରିୟାନି ବା ସୋୟାବିନ୍ ତରକାରୀ ଏଇଭଳି ଭାବରେ କରନ୍ତୁ। ତ ଫାଇନାଲି ମୋର ଭଲ ଭାବରେ କଷି ହେଇଗଲା। ଏଇଭଳି ମୁଁ ଶୁଖା ଶୁଖା ଟିକେ ରଖିଲି, କାରଣ ଏଇଟା ତ ମାନେ ବିରିୟାନି ହେବ, ସେଥିପାଇଁ ମସଲାକୁ ଭଲ ଭାବରେ କଷି ଦେଲା ପରେ ଯେମିତି ଲାଗିଗଲା ଭଳି ସେ ମସଲା ସହିତ ରହିବ, ସେଇଭଳି ଭାବରେ କରିଦେଲି। ଦେଖନ୍ତୁ, ପାଖାପାଖି ଏଇଭଳି ଷ୍ଟ୍ରକ୍ଚର୍ ହେଇକି ରହିଗଲା। ଆପଣ ଚାହିଁଲେ ଏଇଭଳି ରଖିବେ। ତ ଟିକେ ଭାତ ରହି ପଡ଼ିବ, ସେଥିପାଇଁ ଟିକେ ମସଲା ସହିତ ଟିକେ ଗୋଳାଇବାକୁ ପଡ଼ିବ। ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯେଉଁଟାକି ଏଇଭଳି ଜୁସି ଭଳିଆ ହେଇଯାଇଛି। ତାପରେ ଆମେ ତା ଉପରେ ମାନେ ଅଲରେଡ଼ି ମୁଁ ଭାତ ମାନେ କରିଦେଇକି ଥିଲି, ଅଲରେଡ଼ି ଭାତ କରିଦେଇଥିଲି। ସେଇ ମାନେ ଭାତକୁ ଭଲ ଭାବରେ ପକାଇକି ଭଲ ଭାବରେ ଏମିତି କଷିଦେବା। କଷିଦେବା ଦ୍ୱାରା ସେ ସୋୟାବିନ୍ର ଗୋଟେ ବିରିୟାନି ହୋଇଯିବ। ତା ଉପରେ କିଛି ସିମ୍ପଲ୍ ୱେରେ ମୁଁ କିଛି ପିଆଜ କାଟିନି ସାଙ୍ଗମାନେ, ତ ସେଥିପାଇଁ ବିରିୟାନି ମସଲା ଟିକେ ପକାଇଦେଲି। ତାପରେ ଆମର ସୋୟାବିନ୍ର ମାନେ ବିରିୟାନୀର ଗୋଟେ ଅଏଲ୍ ମିଳୁଛି, ମାନେ ବିରିୟାନୀ ବାସ୍ନା ହେବା ପାଇଁ ଗୋଟେ ମିଳୁଛି, ଏସେନ୍ସିଆଲ୍ ଅଏଲ୍ ନା କ'ଣ ଗୋଟେ କହୁଛନ୍ତି, ସେଇଟାକୁ ଟିକେ ଭଲ ଭାବରେ ପକାଇ ଭଲ ଭାବରେ କଷିଦେବା, ଏପଟ ସେପଟ ଏପଟ ସେପଟ କଷିଦେବା। ଦେଖନ୍ତୁ, ଏଇ ମାନେ ବିରିୟାନୀଟି ଆପଣମାନେ ଭାବିବେନି ମଟନ୍ ତରକାରୀ, ମଟନ୍ ବିରିୟାନୀଠୁ ତ ବହୁତ ଟେଷ୍ଟି। ତ ସିମ୍ପଲ୍ ୱେରେ ଆପଣମାନେ ଘରେ ପିଲାମାନଙ୍କୁ ଦେଇପାରିବେ ଟିଫିନରେ, ତା ସହିତ ନିଜେ ମଧ୍ୟ ଖାଇପାରିବେ। ମାନେ ଯେଉଁ ଦିନରେ ଆମିଷ ଖାଉନଥିବେ, ବିରିୟାନୀ କରିବାକୁ ଇଚ୍ଛା ହେଲେ ସିମ୍ପଲ୍ ୱେରେ ଆପଣମାନେ ଏମିତି ମାନେ ସୋୟାବିନ୍କୁ ଆଣି ଭଲ ଭାବରେ ମାନେ ଏମିତି କରିପାରିବେ।